ପ୍ରଚଣ୍ଡ ରୌଦ୍ର ତାପରେ ମଣିଷ ତ୍ରାହି ତ୍ରାହି ଡାକୁଥିବା ବେଳେ ଭଲ ପିଇବା ପାଣି ମୁନ୍ଦାଏପାଇଁ ଗାଁଠୁ ସହର ପର୍ଯ୍ୟନ୍ତ ସରକାର ଜୋର ଦେଉଛନ୍ତି। ବିଦ୍ୟୁତ କାଟକୁ ନଜରରେ ରଖି ପ୍ରତ୍ୟେକ ଗାଁରେ ସୋଲାର ବିଦ୍ୟୁତ୍ ଚାଳିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ହେଲେ ଗ୍ରାମ୍ୟ ପରିବେଶରେ ଛୋଟ ଛୋଟ କଥାକୁ ନେଇ ବେଳେବେଳେ ନାନା ସମସ୍ୟା ଦେଖିବାକୁ ମିଳେ। ଏମିତି ଏକ ବିଶୃଙ୍ଖଳା ଦେଖିବାକୁ ମିଳିଛି ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତରେ। ନିଜ ଘର ପାଖରେ ସୌରଚାଳିତ ପାଣିଟାଙ୍କି ଥିବାରୁ ମହିଳାଙ୍କ ଅତି କଦର୍ଯ୍ୟ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏବେ କଥା ଯାଇ ପହଞ୍ଚିଲାଣି ଥାନାରେ।
ପୋଖରିଆ।
ଥାନାକୁ କ'ଣ ପାଇଁ ଆସିଛନ୍ତି?
ଥାନାକୁ ଆସିଛୁ, ଏରକମ ପାଣିର ଅସୁବିଧା, ଗୋଟେ ସ୍ତ୍ରୀ ଲୋକ କିଛି ଗୋବର ଅଳିଆ ପକେଇଛି, ପାଣି ମାନେ ପିଇବା ପାଇଁ ଅନୁପଯୁକ୍ତ।
କୋଉଠି ପକେଇଛି?
ଟାଙ୍କି ଭିତରେ।
ମେନ୍ ଟାଙ୍କି ନା ଏ ତଳେ ଯେଉଁ ଟାଙ୍କି?
ନା, ମେନ୍ ଟାଙ୍କି।
କ'ଣ ଅସୁବିଧା ହେଉଛି?
ଅସୁବିଧା ପିଇବା ପାଇଁ ମାନେ ପିଲାପିଲି ହଇରାଣ, ତାପରେ ସ୍କୁଲ ବି ଅସୁବିଧା, ମାଷ୍ଟର ବି ଦୁଃଖ ପ୍ରକାଶ କରିଛନ୍ତି। ଆଉ ତାପରେ ବି ସେ ଗାଧୁଆ ପାଧୁଆ ସବୁ ଗୋଟେ ସେ ପାଣି ଟାଙ୍କି ଭିତରେ ମାନେ ସମ୍ଭବ କରାଯାଏ, କିନ୍ତୁ ଟ୍ୟୁବୱେଲ୍ ମୋଟେ ସେ ଗାଁରେ ନାହିଁ। ଏଣୁକରି ଆମେ ଆସିଛୁ ଥାନାକୁ ଆଉ ବାବୁଙ୍କ ପାଖରେ ଅଭିଯୋଗ କରିବା ପାଇଁ। ସେ ଆଜି ନ୍ୟାୟ ପ୍ରଦାନ କଲେ ଆମେ ଯାଇକି ଇଏ କରିବୁ।
କୋଇଲିପୁର ପଞ୍ଚାୟତର ଚାରିପୋଖରିଆ ଗାଁର ସୌର ପାନୀୟ ଜଳ ପ୍ରକଳ୍ପ ଟାଙ୍କିରେ ଜଣେ ମହିଳା ଗୋବର ଆବର୍ଜନା ପକାଇଥିବାର ସଙ୍ଗୀନ ଅଭିଯୋଗ ଆସିଛି। ଗୋଟିଏ ଟାଙ୍କିରେ ସାରା ଗାଁ ଲୋକେ ନିର୍ଭର କରୁଥିବା ବେଳେ ମହିଳା ଜଣକ ଗୋବର ଓ ଅଳିଆ ଆବର୍ଜନା ମିଶାଇଥିବାରୁ ଦିନ ତମାମ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଚାରିପୋଖରିଆ ଗାଁ ଲୋକେ।
ଥାନାରେ ଆସିଛନ୍ତି ଏତଲା ଦେବାକୁ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଁ ଆଜ୍ଞା ଆସିଛି ଯେ ଆମ ଗାଁର ବର୍ତ୍ତମାନ ଆମେ ଗାଁ ମୁରବୀ ଦୁଇ ଜଣ ଆସିଛୁ ଉପସ୍ଥିତ। କିନ୍ତୁ ଆମ ଗାଁର ଗୋଟେ ସ୍ତ୍ରୀ ଲୋକ, ତା ନାଁ ହେଲା ଅଇଲା ରାଉତ, ତା ସ୍ୱାମୀ ନାଁ ହେଲା ନିରାକାର ରାଉତ। ସିଏ ମଧ୍ୟ ଗାଁର ଆମର 5000 ଲିଟର ପାଣି ଧରେ ଗୋଟେ ଟାଙ୍କିର, ସିଏ ଟାଙ୍କିକି ଯାଇ ଚଢ଼ି ଗୋବର ଅନ୍ୟାନ୍ୟ ଅଳିଆ ସେ ଟାଙ୍କି ଭିତରେ ପକେଇଛି। ଆମେ ଗାଁ ମୁରବୀ ହିସାବରୁ ଯାଇକି ତାଙ୍କୁ ପଚାରିଲା ବେଳକୁ କହୁଛି, ଏଠି ଟାଙ୍କି ତୁମକୁ କହିଥିଲା କିଏ ବସେଇବା ପାଇଁ? ତୁମେ ମୋ ଘର ସାମ୍ନାରେ ସ୍କୁଲ ଅଛି, ଏଠି କାହିଁ ଟାଙ୍କି ବସେଇଲ? ତୁମେ ନେଇ ଭିତରେ ବସେଇଲ ନା? କିନ୍ତୁ ଗାଁର ଟାଙ୍କି ବସାଇବାର କାରଣ କ'ଣ ନା ପାଣି ଆମ ଗାଁର ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ନାହିଁ ଯେ ସ୍କୁଲକୁ ନିର୍ଭର କରୁଛି। ସ୍କୁଲ ମଧ୍ୟ ପିଲା ସେଠି ପାଣି ପିଉଛନ୍ତି, ବାହାର ଲୋକ ଆମେ ଯେଉଁମାନଙ୍କର ଟ୍ୟୁବୱେଲ୍ ନାହିଁ ଆମେ ସେଠି ଗାଧା ଗାଧି କରୁଛୁ, ଗୋରୁ ଗାଈ ଖାଇବା ପାଇଁ ପାଣି ମଧ୍ୟ ନେଉଛୁ। ନେଇସାରିଲା ଭିତରେ ଆଜି ଏଇଭଳିଆ ଘଟଣାର କିନ୍ତୁ ଆମେ ଗ୍ରାମବାସୀ ସମେତ ଆଜି ଉପସ୍ଥିତ, କେହି ଗାଧେଇ ନାହାନ୍ତି ନା ଖାଇନାହାନ୍ତି, ଏପର୍ଯ୍ୟନ୍ତ ଡହଳ କହଳ ହେଉଛନ୍ତି। ସେଥିପାଇଁ ଆମେ ଆସିଛୁ ଆଇନର ଆଶ୍ରୟ ନେବା ପାଇଁ।
ଶେଷରେ ଗ୍ରାମବାସୀ ସରପଞ୍ଚଙ୍କୁ ଜଣାଇ ରାଜକନିକା ଥାନାର ଆଶ୍ରୟ ନେଇଛନ୍ତି। ତେବେ ଆମ ପ୍ରତିନିଧି ସରପଞ୍ଚଙ୍କ ମତ ଲୋଡ଼ିବାରୁ ସେ କହିଥିଲେ କି ମୁଁ ଏ ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ଏହାର ପ୍ରତିକାର ସ୍ୱରୂପ ୱାର୍ଡ ସଭ୍ୟଙ୍କୁ ଟାଙ୍କି ସଫା କରିବା ପାଇଁ କହିଛି।
ପରିଚୟ ଥିଲା?
ମୁଁ ଅରୁଣ କୁମାର ରାଉତ, ସରପଞ୍ଚ, କୋଇଲିପୁର ଗ୍ରାମ ପଞ୍ଚାୟତ, ରାଜକନିକା ବ୍ଲକ।
କୋଇଲପୁର ଗ୍ରାମ ପଞ୍ଚାୟତରେ ଗୋଟେ ପାନୀୟ ଜଳ ଟାଙ୍କି ଭିତରେ ଗୋବର ପଡ଼ୁଛି, ଏଭଳିଆ ଘଟଣା ଆପଣ କ'ଣ କହିବେ?
ଥାନାରେ ଗୋଟେ ଅଭିଯୋଗ ହେଇଛି।
ହଁ, ଗୋଟେ ଅଭିଯୋଗ ଆସିଛି। ଆମର କୋଇଲିପୁର ଗ୍ରାମ ପଞ୍ଚାୟତର ଚାରିପୋଖରିଆ ଗ୍ରାମରେ ଥିବା ପାଣି ଟାଙ୍କି ଯେଉଁଟା ସୋଲାର ସିଷ୍ଟମରେ ଚାଲୁଛି, ତା ଦେହରେ କିଛି ଖରାପ ଚରିତ୍ରର ଲୋକ ପାନୀୟ ଜଳର ଗୋବର ପକାଇଛନ୍ତି। ଆମେ ମୋ କତିରେ ବି ସେ ଖବର ଆସିକି ପହଞ୍ଚିଛି। ତେଣୁ ସେ ପାନୀୟ ଜଳ ଟାଙ୍କିକୁ ସଫା କରିବା ପାଇଁ ମୁଁ ତାଙ୍କ ୱାର୍ଡ଼ ମେମ୍ବରଙ୍କୁ କହିଛି ଏବଂ ତାର ବ୍ୟବସ୍ଥା କରୁଛି। ଯଥାଶୀଘ୍ର ତା ସମାଧାନ କରିକି ଆମେ ପିଇବା ଉପଯୋଗୀ ପାଣି ଯୋଗାଇ ଦେବୁ ଲୋକଙ୍କୁ। ଆଉ ଏ ଘଟଣା ଆସିକି ବସିଛି, ଲୋକ ଖରାପ ନୀତିର ଏଇ କାମ କରିଛନ୍ତି ଆଉ ଅଭିଯୋଗ ଆସିକି ପହଞ୍ଚିଲା, ସତ୍ୟତା ଅଛି।
ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।